ନିଆଳି ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ଅଭିମନ୍ୟୁ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ନିଆଳି ଥାନାର ଆଇଆଇସି ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ। ଅଭିମନ୍ୟୁ ସଂଗଠନ ଦୀର୍ଘ 14 ବର୍ଷ ହେବ ତାର ସେବା କାର୍ଯ୍ୟ ଜାରି ରଖିଛି। ସେ ଶିକ୍ଷା କ୍ଷେତ୍ର ହେଉ ଅବା ସ୍ୱାସ୍ଥ୍ୟ କ୍ଷେତ୍ର ଅବା ଗମନାଗମନ, ସବୁଥିରେ ଅଭିମନ୍ୟୁ ସଂଗଠନର ବିଶେଷ ଅବଦାନ। ମା, ମାଟି, ମଣିଷ ପାଇଁ ଲଢ଼େଇ ଜାରି ରଖିଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ। ସାମ୍ପ୍ରତିକ କରୋନାର ଦ୍ୱିତୀୟ ଲହରୀ ସମୟରେ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ସେମାନେ ହେଉଛନ୍ତି ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ। କରୋନାର ଦ୍ୱିତୀୟ ଲହରୀ ସମୟରେ ଜୀବନ ଓ ଜୀବିକା ମଧ୍ୟରେ ସଂଘର୍ଷ ଜାରି ରହିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଆମ ପାଇଁ ଢାଲ ହୋଇ ଛିଡ଼ା ହୋଇଛନ୍ତି। ନିଜ ଜୀବନକୁ ଉତ୍ସର୍ଗ କରି ଏ ମାନବ ସମାଜ କିପରି ବଞ୍ଚିବ ଏବଂ ଆଗକୁ ବଢ଼ିବ, ସେଥିପାଇଁ ସେମାନେ ସଦା ତତ୍ପର। ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଉଥିବା କର୍ମଚାରୀମାନେ ଏ ସମାଜ ପାଇଁ ଜଣେ ଜଣେ ଅମୂଲ୍ୟ ବିଭବ। ସେ ପୋଲିସ କର୍ମଚାରୀ ହୁଅନ୍ତୁ ଅବା ସ୍ୱାସ୍ଥ୍ୟକର୍ମୀ, ସଦା ସର୍ବଦା ସେବା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ସେବାକୁ ସମ୍ମାନ ଜଣାଇ ସାମାଜିକ ସଂଗଠନ ଅଭିମନ୍ୟୁ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ନିଆଳି ମାଟିର ଲଢ଼ୁଆ ପୁଅ ତଥା ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ କୁହନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏହି ମହାମାରୀ କେଉଁଠି ମା କୋଳରୁ ପୁଅକୁ ଛଡ଼ାଇ ନେଉଛି ତ କେଉଁଠି ପରିବାରର ମୁଖ୍ୟଙ୍କୁ ଛଡ଼ାଇ ନେଇ ପରିବାରକୁ ବେସାହାରା କରିଦେଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଓ ଜୀବିକା ବେଶ୍ ବାଧାପ୍ରାପ୍ତ ହୋଇଛି। ତଥାପି ଏ ମଣିଷ ବଞ୍ଚିଛି ଏବଂ ବଞ୍ଚିବାର ରାହା ଖୋଜୁଛି। ସମସ୍ତେ କିପରି ଏହି ମହାମାରୀରୁ ସୁରକ୍ଷା ପାଇବେ, ସେ ବିଷୟରେ ଶ୍ରୀ ମଲ୍ଲିକ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତା, ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁଗଣ ଅଭିମନ୍ୟୁ ମଲ୍ଲିକଙ୍କ ଏଭଳି ପ୍ରଚେଷ୍ଟାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ତ ପ୍ରଥମେ ଅଭିମନ୍ୟୁ ସମାଜ ଯେଉଁ ସେବା ତା ସଂଘ ଅଛି, ତାଙ୍କୁ ଧନ୍ୟବାଦ ଦେଉଛି ଅଭିମନ୍ୟୁ ବାବୁ, ତାଙ୍କର ସବୁ ସହକର୍ମୀଙ୍କୁ। ଏବଂ ଆଜି ସେ ବହୁତ ମହତ କାର୍ଯ୍ୟ କରୁଛନ୍ତି। ଏ ଯେଉଁ କରୋନା ମହାମାରୀ ସମୟରେ ସେ ଯେମିତି ତାଙ୍କ ମାନେ ସକ୍ଷମକୁ ଚାହିଁ ସେ ଯେ ମାସ୍କ ବଣ୍ଟନ କରନ୍ତି, ଆଉ 8-10 ଦିନ ପୂର୍ବରୁ ମଧ୍ୟ କଷାଦ ବଣ୍ଟନ କରିଥିଲେ। ସେ ବହୁତ ସମାଜର ଉପକାର କାର୍ଯ୍ୟ କରୁଛନ୍ତି।
ଶାନ୍ତନୁ ମିଶ୍ର, ନିଆଳି।
ଯେ କ'ଣ କହିବେ, ବର୍ତ୍ତମାନ ଯେଉଁ ନିଆଳିରେ ବର୍ତ୍ତମାନ ଯେଉଁ ମାସ୍କ ବଣ୍ଟନ ହେଉଛି, ଯେଉଁ ସଂଗଠନ ବର୍ତ୍ତମାନ ଆସିଛି, ଏହାକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଠି ଯେଉଁ ଅଭିମନ୍ୟୁ ସଂଗଠନ ଅଛି, ଆଜି ସେମାନେ ନିଆଳି ଥାନା ଭିତରେ ସାନିଟାଇଜ୍ କରିଥିଲେ ଏବଂ ସଚେତନତା କରିଥିଲେ, ମାସ୍କ ବାଣ୍ଟିଛନ୍ତି। ନିଶ୍ଚିତ ତାକୁ ମୁଁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟ ବିଗତ ଦିନରୁ କରି ଆସୁଛନ୍ତି। ଥାନା ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସମସ୍ତ ଷ୍ଟାଫ୍ମାନଙ୍କୁ, ସେମାନେ ତାଙ୍କର ଯେଉଁଭଳି ଭାବରେ ସେବା ଜାରି ରଖିଛନ୍ତି, ଜାରି ରଖନ୍ତୁ ଏବଂ ଯାହାଫଳରେ ବହୁତ ଭଲ ହେବ ଏବଂ ଗୋଟେ ସୁସ୍ଥ ସୁନ୍ଦର ସବୁଜ ଗଠନ। ଆମେ ସଚେତନତା ହିଁ ଏକମାତ୍ର ମାଧ୍ୟମ ଏ କରୋନାରେ ଭଲ ହେବା ପାଇଁ, କରୋନାକୁ ହରାଇବା ପାଇଁ। ସମସ୍ତେ ସଚେତନ ହୁଅନ୍ତୁ। ଆଉ ମୁଁ ବି ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
କହିବେ କି ଆପଣଙ୍କ ମୁଣ୍ଡକୁ ଏ ଯେଉଁ ଚିନ୍ତାଧାରା ଆସିଛି, ବର୍ତ୍ତମାନ ମହାମାରୀ ପେଣ୍ଡାମିକ ଚାଲିଛି, ଏଥିରେ କ'ଣ ଆପଣମାନେ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହାନ୍ତି?
ସମାଜକୁ ବାର୍ତ୍ତା ନୁହଁ, ସମାଜକୁ ବଞ୍ଚାଇବାକୁ ଚାହୁଁଛୁ। ଯେତିକି ଆମର ସକ୍ଷମ ଆମେ କରିପାରିବା, ଯେହେତୁ ସାମାଜିକ ସଂଗଠନ ଆମର, ସାମାଜିକ ଲୋକ ଆମେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କରୋନା ମହାମାରୀ ଯେଉଁଭଳି ଜୀବନ ଜୀବିକାକୁ ନେଇ ବ୍ୟସ୍ତବ୍ୟସ୍ତ ଅଛି, ସେହି କ୍ଷେତ୍ରରେ ପୋଲିସର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ବହନ କରିଛି। କାରଣ ଲୋକମାନେ ସଚେତନତା ହେବା ପାଇଁ ବ୍ୟବସ୍ଥା ଭିତରେ ପୋଲିସର ଭୂମିକା ବହୁତ ଗୁରୁତ୍ୱ ଅଛି। ଲୋକମାନେ କେତେକ ଅମାନିଆ ଅଛନ୍ତି, ମାନୁନାହାନ୍ତି, ଜୀବନ କ'ଣ ତା ଉପରେ ଭୂକ୍ଷେପ ନ କରି ନିଜ ଜୀବନ ତ ଯାଉଛି ଯାଉଛି, ଅନ୍ୟମାନଙ୍କ ଜୀବନ ନେବା ପାଇଁ ଯେଉଁ ଉତ୍ତାପ ହୋଇ ବାହାରୁଛନ୍ତି, ପୋଲିସ ସେପରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜି ନିଆଳି ପୋଲିସ, ନିଆଳି ବିଭାଗ, ନିଆଳି ଥାନା ଅଧିକାରୀ ଯେଉଁଭଳି ଭାବରେ ପରିଦର୍ଶିତା ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଥାନା ଅଧୀନରେ ଦେଖାଇଛନ୍ତି, ତାହା ଓଡ଼ିଶାର ଏକ ଉଦାହରଣ ସୃଷ୍ଟି କରିଛି।
ଯେ କହିବେ କି ବର୍ତ୍ତମାନ ଯେଉଁ ମହାମାରୀ କରୋନା ଯେଉଁ ଧୀରେ ଧୀରେ ଗ୍ରାମାଞ୍ଚଳରେ କମୁଛି, ପୁଲିସର ଭୂମିକା କ'ଣ କହିପାରିବେ?
ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜ ଜୀବନ ଏବଂ ନିଜ ପରିବାରକୁ ବିକ୍ଷୋଭ ନ କରିକିରି ଆଜି ଯଦି ପୋଲିସ ପ୍ରଶାସନ ନଥାନ୍ତା ତତ୍ପର, ତାହେଲେ ହୁଏତ ଆଜି ଅନେକ ଜୀବନ ଆଜି ମୋ ନିଆଳି ବ୍ଲକ ନିଆଳି ଥାନା ଅଧୀନରେ ବହୁତ ଜୀବନ ଆଜି ଚାଲି ଯାଇଥାନ୍ତା। ତେଣୁ ପୋଲିସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛି। କାରଣ ମଣିଷ ପାଖରେ ଏ କରୋନା ମହାମାରୀ ପାଇଁ ସଚେତନତା ହେବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ହିଁ ମୁଖ୍ୟ ପ୍ରସଙ୍ଗ। ଏହି କ୍ଷେତ୍ରରେ ପୋଲିସ ତାର କାର୍ଯ୍ୟ ବହନ କରିଛି ଏବଂ କିପରି ସାମାଜିକ ଦୂରତ୍ୱ ରହିବେ, ଲୋକମାନେ କିପରି ମାସ୍କ ପିନ୍ଧିବେ, ସେହି ପରିପ୍ରେକ୍ଷୀରେ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ଲୋକମାନଙ୍କୁ ଅନୁରୋଧ କରିକିରି, ଲୋକମାନଙ୍କୁ ଆକଟ କରିକିରି ସେ ତାର ଏଇ ଯେଉଁ ପରିପନ୍ଥାଟି କାର୍ଯ୍ୟ କରିଛନ୍ତି।
ଯେ କହିବେ କି ଯେ ପୁଲିସ ବର୍ତ୍ତମାନ ଯେଉଁ ଅଛି, ନିଆଳି ଥାନାରେ ଯେଉଁ ପୁଲିସ ଅଛି, ଯେ ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ବହୁ ସୁରକ୍ଷିତ। 3 ବର୍ଷ ତଳେ ଆମେ ଯଦି ନିଆଳି ଥାନାକୁ ଦେଖିବା, ପ୍ରତି 2 ମାସକୁ ଥରେ ଆଇଆଇସିର ପରିବର୍ତ୍ତନ। ଆଜି ବହୁତ ପରିବର୍ତ୍ତନ ଘଟିଛି ନିଆଳି ଥାନା ଅଧୀନରେ। ଆଜି ଅପରାଧମୂଳକ ଘଟଣା ହେଉ, ନିଶାଦ୍ରବ୍ୟ ହେଉ, ବିଭିନ୍ନ କ୍ଷେତ୍ରରେ ସାମାଜିକ ଯେଉଁପରି ଭାବରେ ଦୁଷ୍ଟମାନେ ଯେଉଁଭଳି ଭାବରେ ଚଲେଇଥିଲେ, ଆଜି ଥାନା ଅଧିକାରୀ ବିଜୟ ମଲ୍ଲିକ ଯେଉଁଭଳି ଭାବରେ ପାରଦର୍ଶିତା ଦେଖାଇଛନ୍ତି, ଆଜି ସମସ୍ତେ ଆମେ ସୁରକ୍ଷିତ, ଜନସାଧାରଣ ଆଜି ସୁରକ୍ଷିତ ଅଛୁ।
ନିଆଳିରୁ ପବିତ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।